ହାଇ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ସହଜରେ ଗୁଣନ କରିବା ଶିଖିବା। ଗୁଣନ କରିବାକୁ ଇଂଲିଶରେ କୁହନ୍ତି ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍। ଗୁଣନ କରିବାର ପାର୍ଟ 1 ଭିଡ଼ିଓ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 3 ଗୁଣନ 2। ଆମେ 2ରେ 3କୁ ଗୁଣିବା। ଏଇଟା ହେଉଛି ଗୁଣନ ଚିହ୍ନ। ଆମେ 2ରେ 3 ଗୁଣିବା। ତମେମାନେ ଦୁଇକ ପଣିଖିଆ ଶିଖିଥିବ। ତମେମାନେ ଯଦି ପଣିଖିଆ ଶିଖିନାହ, 2ରୁ 25 ପର୍ଯ୍ୟନ୍ତ ପଣିଖିଆର ଲିଙ୍କ ଡେସ୍କ୍ରିପସନରେ ରହିଛି। ତମେମାନେ ସେଇ ଭିଡ଼ିଓ ବାରମ୍ବାର ଦେଖ, ଦେଖିବ ତମେମାନେ ସହଜରେ 2ରୁ 25 ପର୍ଯ୍ୟନ୍ତ ପଣିଖିଆ ଶିଖିପାରିବ। 2କୁ ଆମେ 3ରେ ଗୁଣିବା। 2 ତିରି 6। ଏଠି ଆମେ 6 ଲେଖିନବା। ଦେଖିବା ଆମ ଉତ୍ତର ଠିକ ଅଛି କି ନାହିଁ। 6। ଆମ ଉତ୍ତର ଠିକ ଅଛି। ତମେମାନେ 2କୁ 3ରେ ଗୁଣି ଏଇଠି ଲେଖିବ, ଏଇ ସିଧାରେ ଲେଖିବ। ତାପରେ ଦେଖିବା 3 ଗୁଣନ 4। ଆମେ ଏବେ 4ରେ 3କୁ ଗୁଣିବା, ମାନେ 4କ ପଣିଖିଆରେ 3କୁ ଗୁଣିବା। 4 ତିରି 12। 4 ତିରି କେତେ ପିଲାମାନେ? 4 ତିରି 12। ଏଠି ଆମେ 12 ଲେଖିନବା। ତାପରେ ଆନ୍ସର ଚେକ୍ କରିବା। 12। 4 ତିରି 12। 4କୁ 3ରେ ଗୁଣିଲେ 12 ଉତ୍ତର ଆସିବ। ଆମ ଆନ୍ସର ଠିକ ଅଛି। ନେକ୍ସଟ ଦେଖିବା 4 ଗୁଣନ 2। ଆମେ 2କୁ 4ରେ ଗୁଣିବା। ଆମେ ୟାକୁ ଏମିତି ବି ଲେଖିପାରିବା, 4 ଗୁଣନ 2 ଏମିତି ବି ଲେଖିପାରିବା। ଏଇଠି ଆମେ ଉତ୍ତର ଲେଖିବା। 2କୁ 4ରେ ଗୁଣ, 2 ଚଉ 8। ଏଠି ଆମେ 8 ଲେଖିଦେବା। ଆମ ଉତ୍ତର ଠିକ ଅଛି କି ନାହିଁ ଚେକ୍ କରିବା। ଆମ ଆନ୍ସର ଠିକ ଅଛି, 8। ନେକ୍ସଟ ଦେଖିବା 5 ଗୁଣନ 2। 2କୁ ଆମେ 5ରେ ଗୁଣିବା। 5କୁ 2ରେ ଗୁଣିଲେ ଯାହା ଆନ୍ସର ଆସିବ, 2କୁ 5ରେ ଗୁଣିଲେ ମଧ୍ୟ ସେମ୍ ଆନ୍ସର ଆସିବ। ଦେଖ ଏଠି 2 ପଞ୍ଚା 10। ଏଠି ଆମେ 10 ଲେଖିଲେ। ଏବେ ଦେଖ 5ରେ 2 ଗୁଣ, 5 ଦୁନି 10। ଆମ ଆନ୍ସର ସେମ୍ ଆସିବ। 5 ଗୁଣନ 2, ଆନ୍ସର ଯାହା ଆସିବ, 2 ଗୁଣନ 5 ଉତ୍ତର ସମାନ ଆସିବ। 5 ଦୁନି 10, 2 ପଞ୍ଚା 10। ଏବେ ଆମେ ଉତ୍ତର ଚେକ୍ କରିବା। 10। ଆମ ଆନ୍ସର ଠିକ ଅଛି। ନେକ୍ସଟ ଦେଖିବା 3 ଗୁଣନ 6। ଆମେ 6କୁ 3ରେ ଗୁଣିଲେ ଯାହା ଆନ୍ସର ଆସିବ, 3କୁ 6ରେ ଗୁଣିଲେ ସେମ୍ ଆନ୍ସର ଆସିବ। 6 ତିରି 18। ଏଠି ଆମେ 18 ଲେଖିନବା। ଏମିତି ବି କହିପାରିବା 3 ସୋ 18। ଉତ୍ତର ସମାନ ଆସିବ। 6ରେ 3 ଗୁଣିବା ଯାହା, 3ରେ 6 ଗୁଣିବା ସମାନ। ଏବେ ଆମେ ଉତ୍ତର ଚେକ୍ କରିନେବା। ଆମ ଆନ୍ସର ଠିକ ଅଛି, 18। ତମେମାନେ ପଣିଖିଆ ଭିଡ଼ିଓ ରିପିଟଲି ଦେଖ, ତାପରେ ଯାଇ ଗୁଣନ କରିପାରିବ। ନେକ୍ସଟ ଦେଖିବା 3 ଗୁଣନ 8। ଆମେ ଏବେ 3କୁ 8ରେ ଗୁଣିବା ବା 8କୁ 3ରେ ଗୁଣିବା। 8 ତିରି, ପିଲାମାନେ କହିବାକୁ ଚେଷ୍ଟା କର, 8 ତିରି 24। ଏଠି ଆମେ ଲେଖିନେବା 24। ତମେମାନେ ନମ୍ବର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରିବ। ତମେମାନେ ପଣିଖିଆ ଓଡ଼ିଆ ନମ୍ବର ବାରମ୍ବାର ଦେଖ, ଦେଖିବ ତମମାନଙ୍କୁ ଗୁଣନ ସହଜ ଲାଗିବ। ଏବେ ଆମେ ଆନ୍ସର ଚେକ୍ କରିନେବା। ଆମ ଆନ୍ସର ଠିକ ଅଛି, 24। ନେକ୍ସଟ ଦେଖିବା 3 ଗୁଣନ 9। ଏବେ ଆମେ 9ରେ 3 ଗୁଣିବା ବା 3ରେ 9 ଗୁଣିବା। ତମେ ଯଦି 3କ ପଣିଖା ଶିଖିଛ କହିପାରିବ, ଯଦି ତମେ 9କ ପଣିଖା ଶିଖିଛ ମଧ୍ୟ କହିପାରିବ। 9 ତିରି ଯାହା, 3 ନୂଆ ସମାନ। 9 ତିରି 27। ଏଠି ଆମେ 27 ଲେଖିନବା। 3 ନୂଆ ମଧ୍ୟ 27। ଆମ ଆନ୍ସର ଚେକ୍ କରିବା। 27। ଆମ ଆନ୍ସର ଠିକ ଅଛି। ନେକ୍ସଟ ଦେଖିବା 3 ଗୁଣନ 4। 3ରେ 4 ଗୁଣି ପାରିବା, 4ରେ 3 ମଧ୍ୟ ଗୁଣି ପାରିବା। 3 ଚଉ 12, 4 ତିରି ମଧ୍ୟ 12। ଏଠି ଆମେ 12 ଲେଖିଦେଲେ। 3 ଗୁଣନ 4 ଯାହା, 4 ଗୁଣନ 3, ଆନ୍ସର ସେମ୍ ଆସିବ। ଏବେ ଆମେ ଆନ୍ସର ଚେକ୍ କରିନେବା। 4 ତିରି 12, ଆମ ଆନ୍ସର ଠିକ୍ ଅଛି। ନେକ୍ସଟ ଦେଖିବା। 2 ଗୁଣନ 7। ତମେ ଯଦି ଦୁଇକ ପରୀକ୍ଷା ଶିଖିଛ କହିପାରିବ, ସାତକ ପରୀକ୍ଷା ଶିଖିଥିଲେ ମଧ୍ୟ କହିପାରିବ। 2 ସତା ଯାହା, 7 ଦୁନେ ସମାନ, 7 ଦୁନେ 14। ଏଠି ଆମେ 14 ଲେଖିଦେଲେ। ଏବେ ଆମେ ଆନ୍ସର ଚେକ୍ କରିବା। ଆମ ଆନ୍ସର ଠିକ୍ ଅଛି। ତମେମାନେ ଏଇ ସିଧାରେ ଆନ୍ସର ଲେଖିବ। ତାପରେ ନେକ୍ସଟ ଦେଖିବା। 4 ଗୁଣନ 6। ଆମେ 6କୁ 4ରେ ଗୁଣିବା ବା 4କୁ 6ରେ ଗୁଣିବା, ଆନ୍ସର ସମାନ ଆସିବ। 6 ଚଉ 24। ଏଠି ଆମେ 24 ଲେଖିଦେବା। ଏବେ ଆନ୍ସର ଚେକ୍ କରିବା। 24, ଆମ ଆନ୍ସର ଠିକ୍ ଅଛି। ପିଲାମାନେ, ମୁଁ ବାରମ୍ବାର କହୁଛି, ତମେମାନେ 2ରୁ 25 ପଣିକିଆ ବାରମ୍ବାର ଦେଖ, ତାପରେ ତମମାନଙ୍କୁ ଦେଖିବ ଗୁଣନ ସହଜ ଲାଗିବ। ନେକ୍ସଟ ଦେଖିବା। ଆଜିର ହୋମୱାର୍କ, ତମମାନଙ୍କ ପାଇଁ ହୋମୱାର୍କ, ତମେ ଏଇ କ୍ୱେଶ୍ଚନ ଗୁଡ଼ିକୁ ତମ ଖାତାରେ ଲେଖିନିଅ, ପଣିକିଆ ଶିଖ, ତାପରେ କରିବାକୁ ଚେଷ୍ଟା କର, ଦେଖିବ ତମମାନଙ୍କୁ ସହଜ ଲାଗିବ। 5 ଗୁଣନ 6। 5ରେ 6 ଗୁଣିବା ଯାହା, 6ରେ 5 ଗୁଣିବା ସମାନ ଆନ୍ସର ଆସିବ। ଆନ୍ସରକୁ ତମେ ଏଇ ସିଧାରେ ଲେଖିବ। ନେକ୍ସଟ କ୍ୱେଶ୍ଚନ, 3 ଗୁଣନ 6। 6କୁ 3ରେ ଗୁଣିବା ଯାହା, 3କୁ 6ରେ ଗୁଣିବା ଉତ୍ତର ସମାନ ଆସିବ। ଆନ୍ସର ଏଇଠି ଲେଖିବ। 4 ଗୁଣନ 2। ଆମେ 2ରେ 4 ଗୁଣିବା ଯାହା, 4ରେ 2 ଗୁଣିବା ମଧ୍ୟ ସମାନ। ତମେମାନେ ଆର ଉତ୍ତର ଏଇଠି ଲେଖିବ। ପିଲାମାନେ, ଆଜି ଆମେ ଗୋଟିଏ ନମ୍ବର ସହ ଗୋଟିଏ ନମ୍ବର ଗୁଣନ କରିବା ଶିଖିଲେ। 2ରୁ 25 ପର୍ଯ୍ୟନ୍ତ ପଣିଖା ଡେସ୍କ୍ରିପସନରେ ଅଛି, ବାରମ୍ବାର ଦେଖ, ମନେ ରଖିବାକୁ ଚେଷ୍ଟା କର, ଦେଖିବ ତମମାନଙ୍କୁ ଗୁଣନ କରିବା ସହଜ ଲାଗିବ। ଆଜି ତମେ ଗୋଟିଏ ନମ୍ବର ସହ ଗୋଟିଏ ନମ୍ବର ଗୁଣନ କରିବା ଶିଖିଲ। ନେକ୍ସଟ ଭିଡ଼ିଓରେ ଆମେ ଦୁଇଟି ନମ୍ବର ସହ ଗୋଟିଏ ନମ୍ବର, ଦୁଇଟି ନମ୍ବର ସହ ଦୁଇଟି ନମ୍ବର, ତିନୋଟି ନମ୍ବର ସହ ଗୋଟିଏ ନମ୍ବର, ତିନୋଟି ନମ୍ବର ସହ ଦୁଇଟି ନମ୍ବର, ଏମିତି ଆମେ ଗୁଣନ କରିବା ଶିଖିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତମେମାନେ ଏଇଭଳି ମ୍ୟାଥ୍, ବେସିକ୍ ଇଂଲିଶ, ଓଡ଼ିଆ ରଚନା, ଇଂଲିଶ ରଚନା ଶିଖିବାକୁ ଚାହୁଁଥିଲେ, ତମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅ। Thanks for watching this video. Bye.